ଚ୍ୟାନେଲ୍ କାହ୍ନୁ ଲାଇଫଷ୍ଟାଇଲକୁ। ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମାନେ ଏତେ ଟାଇମ୍ ହେଲାଣି ମୁଁ ଏଠି ଆସି କ'ଣ କରୁଛି, ଅଟୋରେ ପୁଣି ଯାଉଛି। ତ ଆଜି ଆକ୍ଚୁଆଲି ହେଲା ଭାଣିଜୀର ବର୍ଥଡେ, ସିଦ୍ଧିର ଆଜି ବର୍ଥଡେ। ତ ମୁଁ ଯାଉଛି ଦିଦି ଘରକୁ, କମ୍ପ୍ୟୁଟର କ୍ଲାସ୍ ସାରିକି ଯାଉଛି ଦିଦି ଘରକୁ। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ତ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି, ଭାଇ ଆସୁଛନ୍ତି ନେବା ପାଇଁ। ଭାଇ, ଚାଲ ଯିବା ଘରକୁ। ହଇରାଜପୁର ଏଇଟା ଗେଟ୍। ଚାଲନ୍ତୁ ଦିଦି ପାଖକୁ। ନଙ୍ଗା ଫୋନ, ନଙ୍ଗା ଫୋନ। ଆଉ ଫୋନ ସେଇଟା ବା 256, 256 GB storage, 20ଟା ଫିଲ୍ମ ରଖିପାରିବ।
ସେ କେତେ ଟଙ୍କା କିଣିଛୁ?
ସେଇଟା ସେ କିସ୍ତିରେ ଆଣିଛି। ସେଇଟା କେତେ ପଡ଼ୁଛି ତାର ପୁରା ସେ ଦେଇକି ଆଣିଛି ପୁରା ଯେତେ ଟଙ୍କା ସେଇଟା କେତେ, ସେଇଟା କେତେ ଟଙ୍କା। ତ ଗାଇସ୍, ଦିଦି ଘରକୁ ପହଞ୍ଚିଲି।
ତୋର କେତେ କି ଚକୋଲେଟ ଭଉଣୀ ତୋତେ ନା ନିଜେ ମୁଣ୍ଡିଆ ମାରିବିନି।
ନିଜକୁ ମୁଣ୍ଡିଆ ମାରିବି ମାମାର କାଇଁ?
ସେ ଦିଦି ପାଇଁ ଅଛି, ତୁ ଗଲା ନେଇ ପଡ଼ିଲୁ, ସେ ତୋର ନୁହଁ।
ଗାଇସ୍, ଦିଦି ଘରକୁ ପହଞ୍ଚିଲି। ଦିଦି ଏଇଠି, ମୋ ଦିଦି। ତତେ ମୁଣ୍ଡିଆ ମାରିବି। ତ ଗାଇସ୍, ଦିଦି ଘରକୁ ଆସିଲା ପରେ ଖାଉ ଦେଖନ୍ତୁ, ଚକୁଳି ପିଠା, ତରକାରୀ, ମିଠା। ରୁମ୍ ଏଠି ଠିଆ ହେଇଛି। ତ ମୁଁ ଖାଇବୁ ଟି? ଚାଲନ୍ତୁ ଯିବା ଖାଇବା। ମୁଁ ଖାଇବୁ କି ମୋ ସାଙ୍ଗରେ? ଖାଇଛ? ହଁ, ମୁଁ ଖାଇବିନି, ଫଟୋ ଉଠେଇଛି। ଏଠି ଚକୁଳି ପିଠା, ତରକାରୀ, ମିଠା। ଚାଲନ୍ତୁ ଯିବା ଖାଇବା।
ଛତୁ ଅଛି, ଛତୁ ପାଣି।
ତ ଗାଇଜ୍, ଖାଇକି ଆସିକି ଉପର ଘରକୁ ଆସିଲୁ ଭାରି ଶୋଇବା ପାଇଁ। ଏମିତି ଭାଇ ଅଛନ୍ତି ଏଇଠି। ଭାଇ, ମୁଁ ରୋମୁ ରୁଷିଛି। ରୋମୁ କ'ଣ ପାଇଁ ରୁଷିଛି କହିଦେଲୁ ଟିକେ, କ'ଣ ପାଇଁ ରୁଷିଛୁ କହିଦେ। ଏଇଠି ଅନେଇଲୁ ହନା, କହିବୁନି? ଅନେଇଲୁ, କ'ଣ କହିଦେ? ପାପା ରାଗିଲେ ବୋଲି କହିଦେ, କହିଦେ। ଏଇଠି କହିଦେଲୁ। ଅନା ଅନା ଅନଉନୁ ଅନା। ଏଇ ଦେଖ କିଏ ଆଇଲାଣି, ଦେଖ ପୁଅ ଆଇଲାଣି। କାହିଁ ଦେଖିଲି କିଏ ସେ? କାନ୍ଦୁଛୁ? ଗାଇଜ୍, ରୋମୁ କାନ୍ଦୁଛି। ଭାଇ ତାକୁ ରାଗିଲେ, ଭାଇ ତାକୁ ଗେଲ କଲେ କାନ୍ଦୁଛି, ରାଗିଲେ ଆଉ କ'ଣ କରିବ? ତ ଆଜି ସିଦ୍ଧିର ବର୍ଥଡେ। ଆଜି ଦିଦି କେକ୍ କାଟିବ। ରୁମ୍ କେକ୍ କାଟିବୁ ଟି? ଆଁ, ରୁମ୍ କେକ୍ କାଟିବୁନି? ରାଗି ଯାଇଛି। ମେହେନ୍ଦି ଦେଖିଦେଲୁ ଟିକେ, ମେହେନ୍ଦି ଦେଖିଦେ ତୋର, ମେହେନ୍ଦି ଦେଖିଦଉନୁ, ମେହେନ୍ଦି ଦେଖିଦେ। କାହିଁକି? ଗାଇଜ୍, ସିଦ୍ଧି ଆସିଲାଣି, ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ସିଦ୍ଧିର ବର୍ଥଡେ ସେଲିବ୍ରେଟ୍ ହେବା ପାଇଁ ସମସ୍ତେ ଆସିଛନ୍ତି ଏଠି। ଆଦି ଆଇଛି, ପୁଅ ଟିକେ ହାଇ କରିଦେଲୁ। ଛୋଟ ଛୋଟ ଆଇଛି ଏଠି। ଭାଉଜ ହେରିକା ସମସ୍ତେ ଆସନ୍ତି। ତ ଗାଇଜ୍, କୁଇନାନୀ ଘରକୁ ଯାଉଛି ପାପାଲିକୁ ଆଉ ମାମାଲିକୁ ଆଣିବାକୁ, କାରଣ ମାମାଲି ହେଲା ସିଦ୍ଧି ବ୍ୟାଚ୍ର ସାଙ୍ଗ। ତ ଯାଉଛି ତାଙ୍କୁ ଆଣିବାକୁ, ବର୍ଥଡେ ସେଲିବ୍ରେଟ୍ କରିବାକୁ ତାଙ୍କ ସାଙ୍ଗରେ। ତ ଏଇଠି ପାଖରେ ତାଙ୍କ ଘର ନା କୁଇନାନୀ ଘର, ସେଇଥିପାଇଁ ତାଙ୍କ ଘରକୁ ଯାଉଛି। ଚାଲନ୍ତୁ ଯିବା, ନେଇକି ଆସିବା ତାଙ୍କୁ, ବର୍ଥଡେ ସେଲିବ୍ରେଟ୍ କରିବା। ତ ଏଇଠି ତ ଗାଇଜ୍, ମୁଁ କୁଇନାନୀ ଘରେ ଆସି ପହଞ୍ଚିଲି। ତ କୁଇନାନୀ ଏଇଠି, କୁଇନାନୀ ଏଇଠି, କୁଇନାନୀ ଏଇଠି, କୁଇନାନୀ। ପାପୁ ଡ୍ରେସ୍ ପିନ୍ଧି ତାକୁ ଦେଖେଇବିନି, ପାପୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଲା ପରେ ଦେଖେଇବି। ଆଉ ଜଣେ ଯାଇଛି ଜଳଖିଆ ପାଇଁ ପୁଅ ପାଇଁ, ମୁଁ ଖାଇବି। କୁଇନାନୀ my funniest sister in the world. ତାପରେ ଯାଇକି ହେଲା କୁଇନାନୀ ଘରକୁ ଆଇଲେ ମୋତେ ଜମା ଯିବାକୁ ଇଚ୍ଛା ହୁଏନି, ସେଇଥିପାଇଁ କୁଇନାନୀ ଘରକୁ ଆସିବାକୁ ବି ଇଚ୍ଛା କରେନି। ତ ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ପାପୁ ଏଇଠି ଆମର ପାପୁ ମା ଝିଅ ଗେଲ ହେଉଛନ୍ତି। ପାପୁ ଯିବୁ ଟି? ତ ଚାଲନ୍ତୁ ଯିବା। ଗାଇଜ୍, ଆମ ମାମୁନି ପୁରା ହିରୋଇନ୍ ପୁରା ରେଡି। ପାପାଲି ପାପାଲି ପାପୁ ବି ଆମର ରେଡି ପୁରା। ତ ଚାଲନ୍ତୁ ଯିବା ଆମେ। ମାମୁନୁ ପାପୁନୁ ମୁଁ ଯିବୁ, ସେ ଯିବନି ପୁରା, ମୋର ଯିବି। ଚାଲନ୍ତୁ ଯିବା, ଚାଲ ବାଏ। ତ ଗାଇସ୍, ଆମେ ସମସ୍ତେ ଏଠି ମଜା କରୁଛୁ। ମାମୁଁ ଏଠି ସମସ୍ତେ। ପାପୁ କାଇଁ? ପାପୁ କାଇଁ? ଦେଖ ତ ଗାଇସ୍, ଦେଖୁନି ପାପୁ ରୁଷିଛି, କାରଣ ପାପୁ କହୁଥିଲେ ଏଠି ଗାଛର ଡେସ୍କ ଉପରେ ଠିଆ ହେଇକି ଡେଇଁବୁ ବୋଲି, ବଟ୍ ସାଇ ତାକୁ ରାଗିଲା। ପାପୁ, ପାପୁ ଦେଖ, ମାମା ଭିଡ଼ିଓ କଲ୍ କରୁଛି। ପାପୁ ଦେଖ, ଦେଖ, ହେଇ ଦେଖ, ଫୁଲେଇ ହଉଛି, ଦେଖ କେମିତି ଫୁଲେଇ ହଉଛି ଆମ ପାପୁ, ଫୁଲେଇ ହଉଛି ଦେଖ ମୋ ପାପୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କଣ ସବୁ ହଉଛି। ଦେଖନ୍ତୁ ଗାଇସ୍, ମତେ କେମିତି ବାଡଉଛି ପାପୁ। ପାପୁ।
सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियां।
दबे दबे पाँव से आए हौले हौले जिंदगी, होठों पे बिंदी चढ़ा के हम ताले लगा के चल गुमसुम तराने चुप के चुप के गाए आधी आधी बांट ले।
ତ ଗାଇଜ୍, ସିଧିର ବର୍ଥଡେ ସେଲିବ୍ରେସନ ସରିଲା ପରେ ପିଲାମାନେ ଖାଉଥିଲେ। ମୁଁ ଆମ ଦିଟାଙ୍କୁ ଯୋଉ ନେଇକି ଯାଇଥିଲି ପାପୁକୁ ମାମୁକୁ, ତ ତାଙ୍କୁ ସେଦିନ ଖାଇକି, ସେ ଦି ଜଣ ଖାଇକି ତାକୁ ଛାଡ଼ିବାକୁ ଆସିଛି ତାଙ୍କ ଘରକୁ। ପାପୁ, ପାପୁ କେକ୍ ଖାଇଲୁଟି ଆଉ ମଜା କଲୁଟି? ତ ଯାଇକି ହେଲା, ସେ ଯାଇକି ହେଲା ଯାଉଛୁ। ଏବେ ଟିକେ କ'ଣ ଦେଇଥିଲା ଦିଦି, ସେ ଖାଲି କରୁଛି, ଖାଲି କରିକି ଘରକୁ। ତ ଗାଇଜ୍, ବର୍ଥଡେ ଖାଇବା ପୁରୀ ତରକାରୀ, ଡାଲମା, କ୍ଷୀରି। ତ ଚାଲନ୍ତୁ ଯିବା ଖାଇବା। କାହିଁକି ଆମେ ଖାଇବୁ। ତ ଗାଇଜ୍, ଆମେ ଖାଇକି ଆସିଲୁ ଭାରି ଉପରକୁ ଆସିଲୁ ଶୋଇବା ପାଇଁ। ଭାଇ ଏକା ସମସ୍ତେ ଉପରେ ଶୋଇଛନ୍ତି, ମୁଁ ଯାଉଛି ଶୋଇବି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, like, share, comment and subscribe କରିବେ। ତ ମୋ ସିଧି ପାଗିଳିକୁ ସମସ୍ତେ ବହୁତ ବହୁତ ଭଲ ପାଇବା ଦେବେ, ଗଡ୍ ୱିଶେସ୍ ସବୁ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।